ତାପରେ ଆମେ ଦେଖିବା ଭିଟାମିନ୍ B7। Vitamin B7କୁ କ'ଣ କହନ୍ତି ସାଇଣ୍ଟିଫିକରେ? ତାକୁ କହନ୍ତି ବାୟୋଟିନ୍। ହେଲା, ଭିଟାମିନ୍ B7କୁ କହନ୍ତି biotin. It is a part of B complex group of vitamin. A vitamin B7 ଆମେ ପ୍ରଥମରୁ ପଢ଼ିଛେ। ଆମେ ଯେଉଁ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ବି ଆଉ ସିର ଆମେ ସବୁ ପଢ଼ୁଛେ, ହେଲା। ତ ଏ ଆମର ବି କମ୍ପ୍ଲେକ୍ସ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଏଇ ଗୋଟେ ମଧ୍ୟ ଗୋଟେ vitamin B7। It is required for metabolize carbohydrate, fat, amino acid like all B vitamins. ଏହା କ'ଣ କରେ? କାହା କାହାକୁ ମେଟାବଲିଜିମ୍ କରିଥାଏ? ଆମର କାର୍ବୋହାଇଡ୍ରେଟ୍, ଫ୍ୟାଟ୍କୁ ଆଉ ଆମିନୋ ଏସିଡ଼୍କୁ ଏହା ମେଟାବଲିଜିମ୍ କରିଥାଏ। ଆଉ ସବୁ ପ୍ରକାର ଭିଟାମିନ୍ ବିର ସବୁ ପ୍ରକାର ଭିଟାମିନ୍ ବିକୁ ମଧ୍ୟ ଏହା ମେଟାବଲିଜିମ୍ କରିଥାଏ। It is a water soluble vitamin. It means the body does not store it. ଆମେ ଜାଣିଛେ ଯେତେ ସବୁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ମାନେ ଆମ ବଡ଼ିରେ ଷ୍ଟୋର୍ ହେଇକି ରହିଯାଆନ୍ତି, କିନ୍ତୁ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ମାନେ ଆମ ବଡ଼ିରେ ଷ୍ଟୋର୍ ହେଇକି ରହନ୍ତି ନାହିଁ। ସେଥିପାଇଁ ଆମର ଏ ଭିଟାମିନ୍ B7ଟା ମଧ୍ୟ ଗୋଟେ ୱାଟର ସଲ୍ୟୁବୁଲ୍ ଭିଟାମିନ୍, ଯାହାଦ୍ୱାରା କି ସେ ଆମ ବଡ଼ିରେ ଷ୍ଟୋର୍ ହେଇକି ରୁହେ ନାହିଁ। ଏହା ସୋର୍ସେସ୍ କ'ଣ? କେଉଁ କେଉଁଠାରୁ ଆମେ ତାକୁ ପାଇବା? ଆମେ ପାଇଥାଉ ଲିଭର, ପଲସେସ୍, ହେଲା, nuts, soybean and legumes and banana and mushrooms. ଆଉ ଡେଲି ରିକ୍ୱାରମେଣ୍ଟ କେତେ? 30ରୁ 100 mg per day. ହେଲା। It is used in cell growth. ଏହା କେଉଁଥିରେ କାମ ଦେଇଥାଏ? ଆମର ସେଲ୍ ଗ୍ରୋଥରେ ଏହା ବହୁତ ଦରକାର ପଡ଼ିଥାଏ। And it is also helpful in maintaining a blood sugar level. ଆମର ବଡ଼ିରେ ସୁଗାର ଲେବଲ୍କୁ ଏହା କ'ଣ କରେ? ମେଣ୍ଟେନ୍ କରିଥାଏ। ହେଲା କିଏ? ଭିଟାମିନ୍ B7 ଆମ ବଡ଼ିରେ ସୁଗାର ଲେବଲ୍କୁ ମଧ୍ୟ ମେଣ୍ଟେନ୍ କରିଥାଏ। Biotin is involved in carbohydrate, protein and fat metabolism. ଆମେ ଦେଖିଛେ ଯେ ବାୟୋଟିନ୍, ଯାହାକି B7 କହନ୍ତି, B7 ଆମର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍କୁ, ଏ ତିନିଟା ଯାକକୁ ସେ ମେଟାବଲିଜମ୍ କରିଥାଏ। ଏହା ଡିଫିସିଏନ୍ସିରେ କ'ଣ କ'ଣ ରୋଗ ହେଇଥାଏ? Generally, deficiency of biotin is rare in human life. ସାଧାରଣତଃ ଦେଖିବାକୁ ଗଲେ ଏ ଭିଟାମିନ୍ B7ର ଆମ ବଡ଼ିରେ ଅଭାବ ହୁଏ ନାହିଁ, କିନ୍ତୁ କିଛି ଗୋଟେ ନିର୍ଦ୍ଦିଷ୍ଟ, sometimes certain food habits may cause biotin deficiency in the body. କିନ୍ତୁ ବେଳେବେଳେ କିଛି ଗୋଟେ ନିର୍ଦ୍ଧାରିତ ଖାଦ୍ୟର ଆମର ଅଭାବ ଦ୍ୱାରା କ'ଣ ହୁଏ? ହଁ, ଯେଉଁ ଖାଦ୍ୟ ଏମିତି ଯାହା ଆମେ ଖାଇଥାଉ, ଖାଦ୍ୟପେୟ ଖାଇଥାଉ, କିଛି ଗୋଟେ ନିର୍ଦ୍ଧାରିତ ଖାଦ୍ୟ ପଦାର୍ଥ ଥାଏ, ଯାହାଦ୍ୱାରା କି କେବେ କେବେ ମଧ୍ୟ ଆମ ବଡ଼ିରେ ଏଇ B7ର ଅଭାବ ଦେଖିବାକୁ ମିଳିଥାଏ। The problem of biotin deficiency is mostly found in infant. ସାଧାରଣତଃ କାହା ଦେହରେ ଦେଖିବାକୁ ମିଳିନଥାଏ, ଯଦି ମଧ୍ୟ ଦେଖିବାକୁ ମିଳିଥାଏ, ଛୋଟ ପିଲାଙ୍କଠାରେ ଏହା ଅଭାବ ଦେଖିବାକୁ ମିଳିଥାଏ। Deficiency may rise for those who are taking antibacterial medicine. ହେଲା, ଯେଉଁମାନେ ଆଣ୍ଟିବ୍ୟାକ୍ଟେରିଆଲ ମେଡ଼ିସିନ ଖାଆନ୍ତି, ସେଇମାନଙ୍କଠାରେ ହିଁ ଏହାର ଅଭାବ ଦେଖାଯାଇଥାଏ। Lack of appetite, loss of hair and dry skin. ହେଲା, ଆମର କ'ଣ ହୁଏ? ଭୋକ କମ୍ ଲାଗେ। ହେଲା, ଲ୍ୟାକ୍ ଅଫ୍ ଆପେଟାଇଟ୍ ମାନେ କମ୍ ଭୋକ ଲାଗେ, ଆଉ ଲସ୍ ଅଫ୍ ହେୟାର, ଚୁଟି ଝଡ଼ିଯିବ, ଆଉ ସ୍କିନ୍ ସବୁ ଡ୍ରାଏ ହେଇଯାଏ।